ମଞ୍ଜିତ ପ୍ୟାରେ। ମୁଁ ଯାହା କରେ ସବୁ ରିଦିମରେ।
Good, very good. ମିଠି ବେଶୀ ଆସିବା ଦରକାର। ମିଠି ବେଶୀ ହେଲେ ତା ପାଇଁ ଘରର ଏରୁଟି ବନ୍ଧ ଡେଇଁବା ମନା। ମିଠି ଆଉଟ୍, ମେହେନ୍ଦି ଏଣ୍ଟ୍ରି।
ହଁ? ମିଠି ବେଶ୍ୟା, ତୁ ସତୀ ଫରୁଆ।
ତମେ ଜାଣିନା?
ଜାଣିଛି ଲୋ ବୋପା, ଆଉ ମତେ ଆହୁରି ଜଣଉଛୁ। ସେ ଯୋଉ ଆନ୍ଧ୍ର ଟୋକା ଥିଲେ, ରୁମ ନମ୍ବର ଏତେ, ନାଲି ଶାଢୀ, ନୀଳ ବ୍ଲାଉଜ।
ଆଚ୍ଛା।
ହଁ, ଆଜି ପୁଣି ଆସିଛୁ କୁଆଡେ?
ଖାଲି ଖାଲି ଆସିନି।
ଆଉ?
ଆସିଲା ବେଳେ ସାଥିରେ ଓକିଲ ଠାରୁ କୋର୍ଟ ପେପର ନେଇ ଆସିଛି।
Court paper?
ହୁଁ।
ସେଇଟା କଣ?
ଆମ ଦୁଇ ଜଣଙ୍କର କୋର୍ଟ ମ୍ୟାରେଜ ପେପର। ମୁଁ ସାଇନ୍ କରିଦେଇଛି, ତମ ଜାଗାରେ ତମେ ସାଇନ୍ କରିଦିଅ। ଏଇ ନିଅ।
ସାଇନ୍ କରିଦେଇକି ଆଇଛୁ ସାର୍। ବାହା।
ଫାଇନାଲ।
ମୋ ନାଁ ମଞ୍ଜିତ ପ୍ୟାରେ। ମୁଁ ଯାହା କରେ ସବୁ ରିଦିମରେ। ତୁ କେମିତି ଭାବିଲୁ ତୋ ଭଳି ଗୋଟେ ଥାର୍ଡ ଗ୍ରେଡ ଝିଅକୁ ମୁଁ ପୁଣି ମୋ ସ୍ତ୍ରୀର ଅଧିକାର ଦେବି?
ଠିକ ଯେମିତି ପ୍ରେମ କରୁଥିଲ।
କିଏ?
ଓଏ ନଉଥିଲ।
ହଁ।
ଗୋଟାଏ ପ୍ୟାକ୍ ନେଲା ପରେ କହୁଥିଲ, ମେହେନ୍ଦି, ତମେ ଐଶ୍ୱର୍ଯ୍ୟାଠୁ ସୁନ୍ଦର। ବମ୍ବେ ଇଣ୍ଡଷ୍ଟ୍ରି ତମେ ମୋ ଭିତରେ ଦେଖୁଥିଲ।
ଗୋଟାଏ ପେକ୍ ନେଲା ପରେ?
ହୁଁ।
ତା ପୂର୍ବରୁ ନୁହଁ ତ?
ହଁ, ତା ପୂର୍ବରୁ ବି କହିଛ।
ତମ ପରା ଏବେ କହିଲ, ଗୋଟାଏ ପେକ୍ ନେଲା ପରେ କହୁଥିଲ ତମେ ଐଶ୍ୱର୍ଯ୍ୟାଠୁ ସୁନ୍ଦର।
ହଁ।
ମୁଁ ତ ଏବେ ପେକ୍ ନେଇନି, କଣ କରିବା, କଣ କରିବା?
ତମେ ଭାବ, କଣ କରିବ?
ପେକ୍ ନେଇନି ମାନେ ତମର ସ୍ଥାନ ନାହିଁ, ପରିଷ୍କାର ନାହିଁ। ତା ଛଡା ଝିଅ ପିଲାମାନଙ୍କୁ ଦୁର୍ବଳ କରିବା ପାଇଁ ସେମାନଙ୍କୁ ସୁନ୍ଦରୀ କହିବାଟା, ସେଇଟା ହଉଛି ମୋ ଫର୍ମୁଲା।
ତମ ଫର୍ମୁଲା ତମେ ଆପ୍ଲାଏ କରିଦେଇଛ।
ହଁ।
ଏବେ ମୋ ଫର୍ମୁଲାଟା ଦେଖ।
କେତେ ପେପର ଆଣିଛୁ କିଲୋ?
ଏଇଟା ମୋ ଦ୍ୱାରା ଲିଖିତ ଗୋଟାଏ ଏଫଆଇଆର କପି। ଏବେ ପୋଲିସ ଷ୍ଟେସନ ଯିବି। ମତେ ବିବାହର ପ୍ରଲୋଭନ ଦେଖେଇ, ମୋ ସହିତ ଶାରୀରିକ ସମ୍ପର୍କ ରଖି ମତେ ଗର୍ଭବତୀ କରି ବିବାହ କରିବାକୁ ମନା କରୁଛ ବୋଲି ମୁଁ ତମ ନାଁରେ ଏଫଆଇଆର ଦେବି।
ମୋ ନାଁରେ ଥାନାରେ ଏଫଆଇଆର ଦେବୁ?
ଅପେକ୍ଷା କର, ଘର ସାମ୍ନାରେ ପୋଲିସ ପିସିଆର ପହଞ୍ଚିଗଲେ କୋଉଟା ସତ କୋଉଟା ମିଛ ଜାଣିପାରିବ।
ମତେ ପୋଲିସ ପିସିଆର ଦେଖଉଛି? ମୋ ନାଁ ମଞ୍ଜିତ ପ୍ୟାରେ। ମୁଁ ଯାହା କରେ ସବୁ ରୀତିରେ। କୋଳୁ ମାଇଲେ ଯିବ ସରି, ତୋ ସାଙ୍ଗେ କିମ୍ପା କରି।
ସତ କହିଥିଲି, ମୁଁ ତୋ ସ୍ତ୍ରୀ ମିଠି ନୁହେଁ।
ରୀତି ନୁହଁ? ମତେ ଧମକ ଦଉଛ? କିଏ ବେ ଶଳା? ଖାଇଛୁ, ବାୟା ଖାଇଛୁ। ଏକ ବାୟା ପକେଇବି, କଚାଡ଼ିକି ତଳେ ପଡ଼ିବୁ। ଶଳା ଡ୍ରାଇଭରି ମାରିକି ମାରୁଛୁ। ଏଟା ବେଇମାନଟା ଶଳା।
ଆଉ ତୁ କେତେ ଝିଅକୁ ବିବାହ କରିବାକୁ ପ୍ରସ୍ତାବ ଦେଇ ସେମାନଙ୍କୁ ପ୍ରତାରଣା କରିବା କଣ ଇମାନଦାର କାମ? ତୋର ପାଇଁ କେତେ ଝିଅ ଆତ୍ମହତ୍ୟା କରିଛନ୍ତି, ତୋର ପାଇଁ କେତେ ଝିଅ ଦେହଜୀବୀ ସାଜୁଛନ୍ତି। ତୁ କଣ ସତ୍ୟବାନ?
କାଇଁ, ତୁ ଶଳାଟି କଣ ଦେବଦାସ ହେବି? ତା ପାଇଁ ଠେକା କରୁଛୁ? ମୋ ହିସାବ ରଖିଛୁ, କେତେ ଝିଅ ନଷ୍ଟ ହେଇଛନ୍ତି ତା ହିସାବ ରଖିଛୁ? ରଖିଛୁ କି ତା ହିସାବ? ଆନ୍ଧ୍ରର 22ଟା ଘର ଭାଙ୍ଗିଛି ପୁରା ବାତ୍ୟା ଭଳିଆ ଯାଇକି। ମୁଁ କଣ ତୋ ପରିସ୍ଥିତି ବୁଝୁନାହିଁ? ମୁଁ ବୁଝୁଛି ବା, ତୋ ପରିସ୍ଥିତି ମୁଁ ବୁଝୁଛି। ତୁ ମୋ ଡ୍ରାଇଭର ହେଲା, ଆଉ ତୁ ଯଦି କହିବୁ ଆଉ ଗୋଟେ ଫ୍ରେଶ ମାଲଟା ବୁଝିଲି ରାଜି। ଏ ଦେଖ, ତୋର ତ କିଛି କ୍ଷତି କରିଛି? ତୋର କିଛି କ୍ଷତି କରୁଛି? ଆଉ ତୋର କାହିଁ ଫାଟୁଛି ବେ?
ତୋ ପାଇଁ ଆତ୍ମହତ୍ୟା କରିଥିବା ଝିଅମାନଙ୍କ ଭିତରୁ ଜଣେ ଥିଲା ପ୍ରିୟା ପ୍ରଧାନ।
ପିଆ ନା ପ୍ରିୟା?
ପ୍ରିୟା, ପ୍ରିୟା, ପ୍ରିୟା।
ପ୍ରିୟା ପ୍ରଧାନ।
ପ୍ରିୟା, ପ୍ରିୟା।
ଜମା ମନେ ପଡୁନଥିବ।
କମ୍ପ୍ୟୁଟର ବ୍ରେନ୍ ମନେ ନାହିଁ।
ମନେ ଅଛି?
ଆଉ ପ୍ରିୟା, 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 192, 192 ନମ୍ବର, 192 ନମ୍ବର ପ୍ରିୟା ପ୍ରଧାନ।
ଆଚ୍ଛା। ଆଉ ମୁଁ କେତେ?
303, 303। ବାବା, ଏ ଯୋଉ ପ୍ରିୟା କଥା କହୁଛୁ, ପ୍ରିୟା ପ୍ରଧାନ ତ? ପ୍ରିୟା ପ୍ରଧାନ ତ?
ହଁ।
ଏ ଆମ ବ୍ରହ୍ମପୁର ଝିଅଟି।
ସିଏ ହଉଛି ମୋ ସାନ ଭଉଣୀ। ତୋର ପାଇଁ ମୋ ଭଉଣୀ ଆତ୍ମହତ୍ୟା କରିଛି।
ତୋ ଘରେ ସେପଟେ।
ମୁଁ ତୋତେ ଆଜି ଛାଡ଼ିବିନି।
କଣ?
ଆଜି ତୋତେ
ମଞ୍ଜୁ,
ମାରିଦିଅ ଏଇଟାକୁ। ମତେ ଛାଡ଼ ତାକୁ।
ନା ନା, ୟା ପୂର୍ବରୁ ଯୋଉଟା କହୁଥିଲୁ ସେଇଟା ଆଉଥରେ କହିଲୁ।
ମତେ ଛାଡ଼ ତାକୁ।
ମନୋଜ, ମାରିଦିଅ ତାକୁ, ଶେଷ କରିଦିଅ। ତୁ ୟା ବୁଦ୍ଧିରେ ମତେ ମାରିବାକୁ ଆସିଲା।
ମତେ ଛାଡ଼ ତାକୁ।
ମୋ ଗାଡି ଚଲେଇକି ମତେ ମାରିବାକୁ ବସିଛୁ।
ମୋତି।